ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର ଆଉ ଗୋଟିଏ ନ୍ୟୁ ଭିଡ଼ିଓ ସହିତ। ଆଜି ହେଉଛି ମୁଁ ବିରିର ଗୋଟେ ସୁପର ସ୍ପେଶାଲିଷ୍ଟ ଯେଉଁଟା କୁହନ୍ତି, ଗୋଟେ ବଢ଼ିଆ ରେସିପି ବନେଇବି, ଯେଉଁଟାକି ଆମର ଏପଟେ ମାନେ ଅଥେଣ୍ଟିକ୍ ଓଡ଼ିଆର। ପ୍ରାୟତଃ ବହୁତ ଜଣ ଖାଇଥିବେ। ମୁଁ ବି ତ ମାନେ ବହୁତ ଡେରିରେ ଖାଇଲି ସେ ରେସିପିଟାକୁ। ତ ମୁଁ ଚାହିଁଲି କି ଆପଣମାନଙ୍କ ସହିତ କାହିଁକି ସେୟାର ନ କରିବି ସେ ରେସିପିଟାକୁ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ସେଇ ରେସିପିଟାକୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
କୁ 4-5 ଘଣ୍ଟା ବତୁରେଇ ନେଇଥିଲି ବିରିକୁ। ଏବେ ଆମେ ବିରିକୁ ବେଶୀ କାଠୁଆ ନୁହେଁ, ଟିକେ ପାଣିଆ ପାଣିଆ ରଖିକି ବାଟିବା କରିକି। ଚାଲନ୍ତୁ ତାହେଲେ ବିରିକୁ ବାଟିଦେବା।
କିନ୍ତୁ ଏବେ ଆମେ ବିରିକୁ ଏମିତି ବାଟି ନେଇଛୁ। ଚାଲନ୍ତୁ, ବିରିରେ ଆମେ କ'ଣ କରିବା, ଯାହା ସବୁ ଜିନିଷ ଆଡ଼୍ କରିବା କଥା ଆଡ଼୍ କରିବା। ଆମେ ପ୍ରଥମେ ଏଥିରେ କ'ଣ କରିବା କି ଲୁଣ ପକାଇଦେବା। ଏଇଟା ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଦେଖନ୍ତୁ 2 ଚାମଚ ନେଇଛି ଚାଉଳ ଚୁନା। କ୍ରିପ୍ସି ହେବ, ଏଥିପାଇଁ ଚାଉଳ ଚୁନା 2 ଚାମଚ। ଛୋଟ ଛୋଟ କଞ୍ଚା ଲଙ୍କା ଖଣ୍ଡ ଦେଇଦେବା। ଆଉ ଏଥିରେ ଧନିଆ ପତ୍ର ଅଳ୍ପ କିଛି, ଆଉ ବାକି ଧନିଆ ପତ୍ର ଆମେ ଦେବା ଏଥିରେ। ତାପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଇଏ ବେଶୀ ହେଇନି କାଠୁଆ, ପାଣିଆ ହେଇଛି। ଏମିତି ହିଁ ପାଣିଆ ବାଟିବେ। ତାକୁ ଗୋଳେଇକି 10 ମିନିଟ୍ ଖଣ୍ଡେ ରଖିଦେବେ। ଗୋଳା ସରିଲା, ଆକୁ 10 ମିନିଟ୍ ରଖିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଏଥିରେ କିଛି ଆମେ ଜିରା ନେଇଯିବା। ଜିରା ନେଲେ ଏଇଟା ପେଟ ପାଇଁ ବି ଭଲ ଆଉ ସ୍ୱାଦ ବି ଭଲ ଆସିଥାଏ। ପାଇଁ ଏଠି ମୁଁ ଆଳୁ ଆଉ ମଟର ସିଝା ନେଇଛି। ବାକି ମସଲା ମୁଁ ଆପଣଙ୍କୁ ଦେଖି ଦେଖି ଚାଲିବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେମିତି ଆଳୁ ଆଉ ମଟରକୁ ଆଗ ମସଲା କଲି। ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଆମେ ଏଥିରେ ଜିରା ପକାଇଦେବା। ମୁଁ ଲଙ୍କା ନେଇନି, ଆପଣ ଚାହିଁଲେ ଲଙ୍କା ନେଇପାରିବେ, ଶୁଖିଲା ଲଙ୍କା। ମୁଁ ଯେହେତୁ ଲଙ୍କା ପାଉଡ଼ର ପକାଇବି, ସେଥିପାଇଁ ମୁଁ ନେଇନି। ଷ୍ଟାର୍ଟ। ଏବେ ଆମେ ଏଥିରେ ଅଦା ପକାଇଦେବା। ଅଦା କୋରିକି ନେଇଥିଲି, ଅଦା କୋରା ଅଦା ଗୁଡ଼ା ପକାଇଦେବା। ଯେହେତୁ ବିନା ପିଆଜ ରସୁଣ ହେଉଛି, ସେଥିପାଇଁ ଅଦାଟା ତ ହେଉଛି ମଷ୍ଟ। ଅଦାଟା ଟିକେ ଭାଜି ହେଲା ପରେ ଆମେ ଏଥିରେ ଟମାଟୋ ଦେଇଦେବା। ଷ୍ଟାର୍ଟ। ଏବେ ଆମେ ଏଥିରେ ଲୁଣ ଦେଇଦେବା ଟିକେ। ଏବେ ଆମେ ଏଥିରେ ହଳଦୀ ପକାଇବା। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହେଲା କରି ପାଉଡ଼ର। ଆପଣ ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ମୁଁ ଏଠି ଏମ୍ଡିଏଚ୍ର କରି ପାଉଡ଼ର ନେଇଛି। କଷି ନେବା ମସଲାଟାକୁ। ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ନେଲି। ଆପଣ ଯଦି ବେଶୀ ଲଙ୍କା ଖାଉଥିବେ, ପକାଇବେ ଲଙ୍କା, କିଛି ନାହିଁ। ଏଇଟା କଲର୍ ପାଇଁ ମୁଁ ନେଉଛି। ଚିଲି ପାଉଡ଼ର ବି ଟିକେ ପକାଉଛି। ଅଳ୍ପ ରାଗ ଖାଉ ଯେହେତୁ ଆମେ, ସେଥିପାଇଁ ଅଳ୍ପ ପକାଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଲଙ୍କା ପକାଇ ପରେ ଭଲସେ କଷି ନେବା। ଆଳୁ ଗୁଡ଼ା ଯେଉଁ ନେଇଥିଲେ, ଆଳୁ ଗୁଡ଼ାକୁ ଏମିତି ଚାପି ଚାପି ପକାଇବା। ଏମିତି ସବୁ ଆଳୁ ଗୁଡ଼ାକୁ ଏମିତି ଚାପି ପକାଇବା। ଆଳୁ ଆମେ ନେଇଥିଲେ, ଏଥିରେ ଏବେ ଯେଉଁ ମଟର ସିଝା ନେଇଥିଲେ ସେଇଟା ପକାଇଦେବା। ପକେଇକି ଆକୁ ଭଲ ଭାବରେ କଷିଦେବା। ଏଥିରେ ଟିକେ ଗରମ ମସଲା ପକାଇନେବା। ମସଲା ପକାଇନେବା। କଟା ହେଇଥିବା ଧନିଆ ପତ୍ର ପକାଇନେବା। ଆମର ମସଲାଟା ଥଣ୍ଡା ହେଇଗଲାଣି। ଏବେ ଆମେ ଏଇ ମସଲାରୁ ଛୋଟ ଛୋଟ ବଲ୍ କରିନେବା। ଏଇଭଳି ଭାବରେ ସବୁ ବଲ୍ ଗୁଡ଼ା କରିନେବା। ଯେତେ ସବୁ ମସଲା ଅଛି, ତାକୁ ସବୁ ଏମିତି ଛୋଟ ଛୋଟ ବଲ୍ କରିନେବା। ଏଇ ଭାବରେ ମୁଁ ସବୁ ବଲ୍ ଗୁଡ଼ାକ କରିନେଲି। ଏବେ ଆମେ ଛାଣିବା। ଗରମ ହେଲାଣି, ଗରମ ହେଇଆସିଲାଣି। ଏବେ ଆମେ ଛାଣିବା। ଏବେ ଆମେ ଏଇ ବଲ୍ ଗୁଡ଼ାକୁ ଏଇଭଳି ଯେମିତି ବିରିରେ, ଦେଖନ୍ତୁ, ଏମିତି ବିରିରେ ଗୋଳେଇକି ଏଥିରେ ପକେଇବା ଗୋଟେ ଗୋଟେ। ଷ୍ଟାର୍ଟ।
ଥଣ୍ଡାଟା ଜୋର ଲାଗୁଛି, ବାବା ଥଣ୍ଡାଟା।
ଛାଣିବା।
କ'ଣ ହେଇଗଲା? ଏଇଭଳି ଭାବରେ ମୁଁ ସବୁ ବଲ୍ ଗୁଡ଼ାକୁ ଛାଣିଦେବି। ମୁଁ ଆଗରୁ ଯେଉଁ କହୁଥିଲି ଚଟଣି କଥା, ସେଥିପାଇଁ ମୁଁ ତେନ୍ତୁଳିକୁ ଭିଜେଇ ନେଇଥିଲି 20 ମିନିଟ୍ ହେଲାଣି। ଆମେ ଏଥିରୁ ଏବେ ଚକଡ଼ି ଏଥିରୁ ଆମେ କ'ଣ କରିବା, ରସ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ରସ ଗୁଡ଼ାକ କାଢ଼ି ନେଇଛି। ଏବେ ଚାଲନ୍ତୁ ଆକୁ କରିବା। ଆମେ ଏଥିରେ ଛୁଙ୍କ ଦେବା। ତେଲ ଗରମ ହେଇଗଲା, ଆମେ ଏଥିରେ ପକାଇଦେବା ଟିକେ ଫୁଟଣ। ମୁଁ କଞ୍ଚା ଲଙ୍କା ନେଉଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଯାଇଛି। ହେଇଗଲାଣି। ଏବେ ଆମେ ଯେଉଁ ତେନ୍ତୁଳି ରସ ରଖିଥିଲେ, ସେଇଟାକୁ ଏଥିରେ ଦେଇଦେବା। ଏଇଟା ହେଲା ଲୁଣ, ଆମେ ଟିକେ ଏଥିରେ ପକାଇଦେବା ଆଉ ଏଥିରେ ଟିକେ ଚିନି ଦେଇଦେବା। ଚିନି ମୁଁ ଟିକେ ଦେଇଦେଇଛି। ଲୁଣ ଚିନି ନେବେ, ଲୁଣ ଚିନିଟା ମିଳେଇବା ତକ ପକାଇଦେଲି। ଏବେ ଆମର ହେଇଗଲାଣି ଏଇ ରସଟା। ଏବେ ଆମେ ଆକୁ ଗୋଟେ ଗିନାକୁ କାଢ଼ିନେବା। ପୁରା ରେଡ଼ି ହେଇଗଲା ଆମର ବିରି ଚପ୍। ତା ସହିତ ହେଲା ଯେଉଁ ସ୍ପେଶାଲ୍ ଚଟଣି ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ଭାଙ୍ଗିକି, ପୁରା ସାଉଣ୍ଡ ବି କରୁଛି, ପୁରା କୁଡ଼କୁଡ଼ ହେଇଛି ପୁରା। ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ ଆଉ ଏଇଭଳି ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଦେବେ, ଯାହାଦ୍ୱାରା ଆପଣ ମୋର ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ। ମୁଁ ରହିଲି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।